ପହଲଗାମରେ ଆତଙ୍କବାଦୀଙ୍କ ବର୍ବର ହତ୍ୟାକାଣ୍ଡକୁ ଦୃଢ଼ ନିନ୍ଦା, କ୍ୟାଣ୍ଡେଲ ଯାତ୍ରା ସହ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଘୁଦେଗିରି ବିଶ୍ୱର ଏକମାତ୍ର ଧର୍ମ ନିରପେକ୍ଷ ରାଷ୍ଟ୍ର, ଭାରତର ସ୍ୱର୍ଗ କୁହାଯାଉଥିବା କାଶ୍ମୀର ପହଲଗାମରେ ଗତ 22 ତାରିଖ ମଙ୍ଗଳବାର ଦିନ ଆତଙ୍କବାଦୀଙ୍କ ଦ୍ୱାରା 28 ଜଣ ପର୍ଯ୍ୟଟକମାନଙ୍କ ଉପରେ କରାଯାଇଥିବା ଅମାନବୀୟ ନରସଂହାରକୁ ଜିଉଦେଗିରି ଅଞ୍ଚଳବାସୀଙ୍କ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ଆତଙ୍କବାଦୀଙ୍କ ଦ୍ୱାରା ଧର୍ମ ପଚାରି ପର୍ଯ୍ୟଟକଙ୍କ ଉପରେ ଆକ୍ରୋଶମୂଳକ ଭାବେ କରାଯାଇଥିବା ଉକ୍ତ ବର୍ବର ହତ୍ୟାକାଣ୍ଡକୁ ଅଞ୍ଚଳବାସୀଙ୍କ ତରଫରୁ ଦୃଢ଼ ନିନ୍ଦା କରିବା ସହ ଆତଙ୍କବାଦୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି କ୍ରମରେ ସ୍ଥାନୀୟ ଅଞ୍ଚଳର ବାସୀଙ୍କ ତରଫରୁ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ସୋମବାର ସନ୍ଧ୍ୟାବେଳେ ସ୍ଥାନୀୟ ପୋଷ୍ଟ ଅଫିସ ଛକଠାରୁ କ୍ୟାଣ୍ଡେଲ ଯାତ୍ରା ବାହାରି ଗାନ୍ଧୀ ଛକଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଜାଳିବା ସହ ଚକରା ବିଷୟୀ ଛକ ପର୍ଯ୍ୟନ୍ତ ଚକରା ବିଷୟୀଙ୍କ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଜାଳି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପି ସଞ୍ଜୀବ କୁମାର ପାତ୍ର, ରାକେଶ ପ୍ରଧାନ, ପ୍ରଶାନ୍ତ କୁମାର ଦାସ, ଏନ୍ ରାଜା ରାହୁ, ଅବସରପ୍ରାପ୍ତ ବିଏସ୍ଏଫ୍ କର୍ମଚାରୀ କିଶୋର ନାୟକ, ଉଦେଶନ ପ୍ରଧାନ, ଏନ୍ଏସି କାଉନସିଲରଙ୍କ ସହ ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ ଉପସ୍ଥିତ ରହିଥିଲେ। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।